ମୁଇଁ ଭୁବନେଶ୍ୱର ପଧାନ, ରାଜ୍ୟ କଳାକାର ମହାସଂଘର ଉପସଭାପତି, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ଉପସଭାପତି ଏବଂ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘର ଜଣେ ସଦସ୍ୟ। ମୁଇଁ ଜଣେ କଳାକାର। ଆଜ ଆମେ ଯାହା ଶୁଣବାର୍କେ ପାଇଲୁ, ଋଷିକେଶ ଭୋଇ ଗୋଟେ ଶବବାହକ ଗାଡ଼ି ନେଇକରି ବଡ଼ ସାହାଜବାହାଲ ଗାଁନୁ ଶବ ଉତରାଲା ପରେ 3000 ଟଙ୍କା ସେନୁ ମାଗିକରି ଆଣିଛନ୍। ଇ କଥା ଯଦି ସତ୍ ହେ, ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୁଇଁ ଶାସନ ପ୍ରଶାସନ ଏବଂ ଧନୁଯାତ୍ରା କମିଟିକେ ଅନୁରୋଧ କରୁଛେଁ, ଜଣେ କଳାକାର ହିସାବେ ଇଟା ଆମର ବରଗଡ଼ ଲାଗି ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଇତାର ସତ୍ୟ ସତ୍ୟକେ ବିଚାର କରି କରି ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।